ନମସ୍କାର, ଜୟ ଜଗନ୍ନାଥ। ରେଡ଼ି ହୋଇ ବାହାରି ପଡ଼ିଥିଲୁ ସ୍ୱାମୀଙ୍କର ମୋର ସରସିଟି କ୍ୟାପିଟାଲ ମଲ୍। ଡାଇରେକ୍ଟ ପହଞ୍ଚିଗଲୁ ଆପ୍ରୋନିକ୍ସରେ, କାରଣ ଆମକୁ ଆଣିବାର ଥିଲା ଆଇଫୋନ୍। ଆଇଫୋନ୍ 15 ସିନା ନେବୁ, କିନ୍ତୁ କେଉଁ କଲର୍ଟା ନେବୁ କନଫ୍ୟୁଜ୍ରେ ହିଁ ଥିଲୁ, ବ୍ଲୁ, ବ୍ଲାକ୍ ନା ପିଙ୍କ। ହେଲେ ସ୍ୱାମୀ କହିଲେ, ଯେହେତୁ ପୂର୍ବରୁ ମୋର ବ୍ଲାକ୍ କଲର୍ଟା ଅଛି, ତେଣୁ ଅନ୍ୟ କେଉଁ କଲର୍ ଗୋଟେ ଚୁଜ୍ କରିବା। ସ୍ୱାମୀଙ୍କର ମୋର କଣ୍ଟିନ୍ୟୁଅସଲି ଆଇଫୋନ୍ ସବୁ ଚେକ୍ କରିବା ପରେ ଗୋଟେ କଲର୍ ସିଲେକ୍ଟ କରି ଫାଇନାଲି ଆଇଫୋନ୍ ଧରିକି ଆମେ ଘରକୁ ଫେରିଥିଲୁ। ପ୍ରଥମେ ଠାକୁରଙ୍କ ପାଖରେ କିଛି ସମୟ ପାଇଁ ରଖିଦେଇଥିଲି, ତାପରେ ସ୍ୱାମୀଙ୍କୁ ବଢ଼େଇଦେଲି କି ଅନବକ୍ସିଂ କରିବା ପାଇଁ। ଏଠି ସ୍ୱାମୀ ଅନବକ୍ସିଂ ତାକୁ କରିବାରେ ଲାଗିଗଲେ। ଆଜି ତ ଆମେ ବହୁତ ହିଁ ଖୁସି, ଏତେ ଦିନର ଅପେକ୍ଷାର ଅନ୍ତ ହିଁ ଘଟିଥିଲା। ଦେଖନ୍ତୁ, ଆମେ କେଉଁ କଲର୍ଟା ଆଣିଥିଲୁ, ଆପଣମାନଙ୍କୁ ମୁଁ ଏଠି ଦେଖେଇ ଦେଉଛି। ଆଇଫୋନ୍ 15ର ବ୍ଲୁ କଲର୍ଟା। ଦୁଇ ଜଣ ଯାକ ଏ କଲର୍ଟା ଭଲ ଲାଗିଥିଲା। ବ୍ଲାକ୍ କଲର୍ଟା ତ ବହୁତ ଭଲ ଲାଗିଥିଲା, କିନ୍ତୁ ଆମର ବ୍ଲାକ୍ କଲର୍ଟା ଯେହେତୁ ଅଛି, ତେଣୁ ବ୍ଲୁ କଲର୍ଟା ଆମେ ଆଣିଲୁ। ଏବେ ପ୍ରାୟତଃ ସବୁ ଫୋନ୍ ଗୁଡ଼ାକରେ ଆମେ ଅର୍ଡ଼ର କଲେ କେବଳ କେବୁଲ୍ ହିଁ ଆସିଥାଏ, ତେଣୁ ଆଡପ୍ଟର ଗୋଟେ ଆମକୁ କିଣିବାକୁ ପଡ଼ିବ। ଦେଖନ୍ତୁ, ଏବେ ସ୍ୱାମୀ ଏଠି ଅନ୍ କରିବାରେ ଲାଗିଗଲେଣି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।